ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ତେଲ ଦର କମାଇଲେ ରାଜ୍ୟ ସରକାର। ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ ନେଇ ଘୋଷଣା କଲେ ନବୀନ। ଆସନ୍ତାକାଲି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। ବାର୍ଷିକ ପଡ଼ିବ 1400 କୋଟି ଟଙ୍କାର ଆର୍ଥିକ ବୋଝ। 10 ଦିନରେ କେନ୍ଦ୍ର ଗ୍ୟାସ୍ ଦର ନ କମାଇଲେ ଆନ୍ଦୋଳନର ଚେତାବନୀ। ବିଶ୍ୱରେ ଚିନ୍ତା ବଢ଼ାଇଲା ଚୀନ। ଦ୍ରୁତଗତିରେ ଜାରି ରଖିଛି ଆଣବିକ କାର୍ଯ୍ୟକ୍ରମ। 2027 ସୁଦ୍ଧା ଠୁଳ କରିବ 700ରୁ ଅଧିକ ଅସ୍ତ୍ର। 2030 ସୁଦ୍ଧା 1000 ଟପିବା ଆଶଙ୍କା। ଭୂପୃଷ୍ଠ, ସମୁଦ୍ର, ଆକାଶମାର୍ଗ ଭିତ୍ତିକ ଅଣୁଶସ୍ତ୍ର ଲାଗି ପେଣ୍ଟାଗନର ଚିନ୍ତା। ଭାରତ ପ୍ରଶାନ୍ତ ଅଞ୍ଚଳରେ ପ୍ରଭାବ ବିସ୍ତାର ଲାଗି ଡ୍ରାଗନର ଯୋଜନା। ଜମ୍ମୁ ଓ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଲ୍ଏସି ଅନ୍ତର୍ଗତ ନୌସେନାରେ ଯବାନଙ୍କୁ ଦେଲେ ପ୍ରେରଣା। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। କହିଲେ, ଦେଶର ଶାନ୍ତି ଏବଂ ସ୍ଥିରତାକୁ ନଷ୍ଟ କରିବା ଲାଗି ଉଦ୍ୟମ କରୁଥିବା ଶକ୍ତିଙ୍କୁ ଦିଆଯିବ ଜବାବ। ଦୀପାବଳି ଅବସରରେ ଜଣାଇଲେ ଶୁଭେଚ୍ଛା। ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୋଭାକ୍ସିନ୍କୁ ନେଇ ପୁଣି ଆସିପାରେ ଆଉ ଏକ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ପିଲାଙ୍କୁ ଟିକା ଦେବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇପାରେ ଗ୍ରୀନ୍ ସିଗ୍ନାଲ। ସୂଚନା ଦେଲେ ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ। ସେପଟେ ଆସନ୍ତା 8ରୁ ବଦଳିବ ନିୟମ। କୋଭାକ୍ସିନ୍ ନେଇଥିଲେ ଆମେରିକା ଯିବା ଲାଗି ବାଟ ସଫା। ଶୈଳଶ୍ରୀ ବିହାରରେ ମହିଳା ବେଶରେ ପଡ଼ୋଶୀଙ୍କ ଛୁରାମାଡ଼ ଘଟଣା। ଅଭିଯୁକ୍ତ ରୂପେଶ ଏବଂ ସଞ୍ଜୟ ପଣ୍ଡାକୁ ଗିରଫ କଲା ପୋଲିସ। ଅପରାଧ ଘଟାଇବା ପାଇଁ ମାସେ ପୂର୍ବରୁ ଷଡ଼ଯନ୍ତ୍ର ରଚିଥିଲେ କ୍ରିମିନାଲ। ଲୁଟ୍ ଉଦ୍ଦେଶ୍ୟରେ ଅଟୋରେ ଯାଇ ମହିଳାଙ୍କୁ କରିଥିଲେ ଆକ୍ରମଣ। ପ୍ରେସମିଟ୍ରେ ଡିସିପି କଲେ ଖୁଲାସା। ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି କଟକଣାରେ ଉତ୍ସବର ମାହୋଲ। ରାତି 8ଟାରୁ 10ଟା ମଧ୍ୟରେ ସବୁଜ ବାଣ ଫୁଟାଇବାକୁ ଗ୍ରୀନ୍ ସିଗ୍ନାଲ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କ ପୂଜା ଅର୍ଚ୍ଚନା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ମନ୍ଦାରମାଳିନୀ ଭୁବନେଶ୍ୱରରେ ପୁଣି ଏକ ପ୍ରାଚୀନ ମନ୍ଦିର ଠାବ। ଲିଙ୍ଗରାଜ ମନ୍ଦିର ବାମ ପାର୍ଶ୍ୱରେ ଗର୍ଭଗୃହ ଏବଂ ଦଧିନଉତିର ସନ୍ଧାନ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଖନନ ବେଳେ ସନ୍ଧାନ। ପୂର୍ବରୁ ଉଦ୍ଧାର ହୋଇଥିଲା ଶୁକସାରୀ ମନ୍ଦିର। ଆହୁରି ଅନେକ ମନ୍ଦିର ପୋତି ହୋଇ ରହିଥିବା ଅନୁମାନ।